ନମସ୍କାର, ମୁଁ ସରସ୍ୱତୀ, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଡ୍ରାଇଭର ମହାସଂଘର ଏଥର ନିଆରା ପଦଯାତ୍ରା ସମ୍ବଲପୁରରୁ ନବୀନ ନିବାସ। ଆଜିର ସମାଜ ପାଇଁ ଡ୍ରାଇଭରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗାଁରୁ ମଶାଣି ଯାଏ, ଦିଲ୍ଲୀରୁ ପଲ୍ଲୀ ଯାଏ, ସହରଠାରୁ ବଜାର ଯାଏ ସବୁଠି ଲୋଡ଼ା ହୋଇଥାଏ ଜଣେ ଡ୍ରାଇଭର। ଏମିତିକି ଜଣେ ନେତା ହେଉ କିମ୍ବା ମନ୍ତ୍ରୀ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ ସେଠି ବି ଲୋଡ଼ା ହୋଇଥାଏ ଜଣେ ଡ୍ରାଇଭରର। ସେଇ ଡ୍ରାଇଭରମାନଙ୍କୁ ଆଜିର ସରକାର ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ବିଶ୍ୱାସଘାତକ କରିଛନ୍ତି। ଦିନ ପରେ ଦିନ, ମାସ ପରେ ମାସ ଓ ତାରିଖ ପରେ ତାରିଖ ଦେଇ ଠକି ଚାଲିଛନ୍ତି ଆଜିର ସରକାର। ଏତେ ସବୁ ପ୍ରତାରଣା ପରେ ଆଜି ପୁଣି ମୁଣ୍ଡ ଟେକିଛି ଡ୍ରାଇଭରର ମହାସଂଘ। କିନ୍ତୁ ଏଥର ନା ହୋ ହାଲା ନା ସଂଘ, ଏଥର କିନ୍ତୁ ନିଆରା ଢଙ୍ଗରେ ସରକାରଙ୍କୁ ନିଜର ଦାବିପତ୍ର ଜଣାଇବେ ଡ୍ରାଇଭର। ସରକାରଙ୍କୁ ନିଜର ହକ୍ ଲଢ଼େଇ ପାଇଁ ସମ୍ବଲପୁରରୁ ମା ସମଲେଇଙ୍କୁ ଦର୍ଶନ କରି ରୋଡରେ ମୁଣ୍ଡିଆ ମାରି ମାରି ନବୀନ ନିବାସରେ ପହଞ୍ଚି ନିଜର ଦାବିପତ୍ର ଜଣାଇବେ। ସେହିପରି ଆଜି ଡ୍ରାଇଭର ଭାଇମାନଙ୍କର ଶୁଭକାମନା ପାଇଁ ସନ୍ଧ୍ୟା ସମୟରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବଡ଼ଚଣା ଡ୍ରାଇଭର ମହାସଂଘର ଭାଇମାନେ 108 ଦୀପ ଜାଳିବା ସହ ଶୁଭକାମନା କରିଥିଲେ ଓ ମହାସଂଘର କର୍ମୀମାନେ ନିଜର ପ୍ରତିକ୍ରିୟାରେ ଜଣାଇଥିଲେ ଯେ ସରକାର ଆମକୁ ଦିନରେ ଜହ୍ନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଥର ଆମେ ସରକାରଙ୍କର ଯେ ମିଛ ପ୍ରତିଶ୍ରୁତିରେ ଭାସି ନ ଯାଇ ନିଜର ହକ୍ ଆମେ ହାସଲ କରିବୁ ବୋଲି କହିଥିଲେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯେଉଁ ଭାଇମାନେ ଆମର ପଦଯାତ୍ରା କି ଦଣ୍ଡ ମାରି ଯାଇ ଆମର
ଭାଇ ଦେଖନ୍ତୁ, ରେଢ଼ାଖୋଲ ଯିବା ରାସ୍ତାରେ ଏଠି ନୂଆ ଟାୟାର ଏଠି କାମ କରିବନି, କିନ୍ତୁ ଆଜି ଆମ ଭାଇମାନେ ପାଦରେ ଯେଉଁ ଦଣ୍ଡବତ କରି କରି ଆସୁଛନ୍ତି, ଦେଖନ୍ତୁ ଖାଲ ଖମଣାରେ ଭାଇମାନେ କେତେ କଷ୍ଟରେ ଡ୍ରାଇଭର ସମାଜର ଉନ୍ନତି ପାଇଁ କେତେ ଦଣ୍ଡବତ ମହାସଂଘକୁ ଆଗକୁ ନେବା ପାଇଁ କେତେ ଶତ ଚେଷ୍ଟା କରୁଛନ୍ତି।
ଆଜ୍ଞା, ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ମୁଇଁ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି ଏଇଟା ସମଲେଇ ମନ୍ଦିର କେନ୍ ଜାଗାରେ ଯାତ୍ରା ବାହାରୁଛି ଏଇଟା?
ଆଜ୍ଞା, ଆମେ ଏଇଟା ସମଲେଇ ମାର ଆଶୀର୍ବାଦ ନେଇକି ଆଜି ଗୋଟେ ଆଶା ନେଇକି ଆମେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଯିମୁ, ଯେନ୍ଟାକି ଆମକୁ ନେତା ମନ୍ତ୍ରୀ ସବେ ଠକିଦେଲେ ଆଜ୍ଞା।
ବ୍ୟାକ୍ ସାଇଡ୍ ଟିକେ
ଗୋଟେ ବର୍ଷ ହେଲାନ, ଡ୍ରାଇଭର ସମାଜ ଯେମିତି ଅବହେଳିତ ଆମେ ଆଗରୁ ଥିଲୁ, ଆଜି ବି ସେନ୍ତା ଅବହେଳିତ ହେଇକି ଅଛୁ। ଆମର ଲାଗି କିଛି ବିଚାର ନାଇଁ କଲେ ସରକାର। ତ ଆମେ ଭାବୁଛୁ ଯେ ଆମର ସିଏମ୍ ଯଦି ନମ୍ବର ୱାନ୍, ତାହେଲେ ନମ୍ବର ୱାନ୍ ସିଏମ୍ଙ୍କର ଏଭଳି କାର୍ଯ୍ୟ ନାଇଁ ହୁଏ। ଇ ନେତା ମନ୍ତ୍ରୀ ହିଁ ସବୁ ଏମିତି ଗୁନ୍ଦଲଉଛନ୍। ତେଣୁକରି ଏଥର ଆମେ ବାହାରିଛୁ ଯେ ସ୍ୱୟଂ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରମୁ। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କୁ ଯେନ୍ ସୁରକ୍ଷା, ସମ୍ମାନ, ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଏଇଟା କାଣା ଭୁଲ କରିଛୁ ନା ଠିକ କରିଛୁ, ଆର୍ ଆମକୁ କାହିଁକି ଆମର ଦାବି ପୂରଣ ନାଇଁ ହେବାର? ପୁରା ନିଶ୍ଚୟ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିକି କଥା ହମୁ। ଆଉ ଯଦି ସରକାର ଯଦି ଆମେ ପହଞ୍ଚିବାର ପର୍ଯ୍ୟନ୍ତ ବି ଆମର ଲାଗି କିଛି ବିଚାର ନାଇଁ କରବାର, ତାହେଲେ ଆଗାମୀ ଦିନରେ ବହୁତ ମାନେ ଭୟାବହ କାଣ୍ଡ ସୃଷ୍ଟି ହବା, ଯେନ୍ଟାକି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଚାହିଁ ବସିଛନ୍, ଆମକୁ ଆମର ହକ୍ ଦିଅ, ନହେଲେ ତମେ କିଛି ବି କରମୁ। ଆଗାମୀ ଦିନରେ ଗୋଟେ ନୂଆ ଇତିହାସ। ଆଜ୍ଞା, ଏନ୍ତା ଦଣ୍ଡବତ କରି କରି ଯିମୁ, ଚାହେ ମାସେ ଲାଗୁ, 2 ମାସ ଲାଗୁ, ଦେଢ଼ ମାସ ଯାହା ଲାଗୁଛି ଲାଗୁ, ଏନ୍ତା ଦଣ୍ଡବତ କରି କରି ହେଇଯିମୁ। କାରଣ ଆମେ ଗୋଟେ ଲୋକ ଜଗନ୍ନାଥ ଠାକୁର ଅଛନ୍ ଓଡ଼ିଶାରେ, ଆଉ ଗୋଟେ ଆମର ବଡ଼ ବୋଇଲେ ଜଗନ୍ନାଥ ବୋଇଲେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଯେହେତୁ ଏତେ ଦିନ ମୁଖ୍ୟମନ୍ତ୍ରୀ ଆମର ମାନେ ଆମର ସେବାରେ ସେମାନେ ଅଛନ୍ ବା ଆମ ତାଙ୍କର ଇଏରେ ଅଛୁ, ତ ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାର, ମୁଖ୍ୟମନ୍ତ୍ରୀଙ୍କୁ ତ ଏନ୍ତା ହେଇ ଯାଇକି ଭେଟ ନାଇଁ ପଡ଼ିପାରୁ। ଆମେ ଗରିବ ଖଟିଖିଆ ଡ୍ରାଇଭର, ଆମେ ଥିଲି ମୁଡ଼ିଆ ମାରି ମାରି ଯାଉଛୁ, ହେ ନବୀନ, ଆମର କଥା ଶୁଣ ଟିକେ, ଡ୍ରାଇଭରର ଦୁଃଖ ଦେଖ ଟିକେ, ଡ୍ରାଇଭର ମାନେ ଏନ୍ତା କାହିଁ ଅନ୍ୟାୟ କରୁଛନ୍, କାହିଁ ଅତ୍ୟାଚାର କରୁଛନ୍, ତାଙ୍କର ପ୍ରତି ଏତେ ଅବିଚାର ତୁମର, ଏଇଟା ପଚରା ବୋଲି ଯାଉଛୁ ଆଜ୍ଞା।
ଆଉ ଗୋଟେ ଗୀତ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ନବୀନ ବାବୁ, ଆମ ଦାବି ପୂରଣ କର। ନବୀନ ବାବୁ, ଆମ ଦାବି ପୂରଣ କର। ନବୀନ ବାବୁ, ଆମର ଦାବି ପୂରଣ କର। ଡ୍ରାଇଭରର ଦୁଃଖ ଫେରେଇ ଆଣ, ଆମର ଦୁଃଖ ପୂରଣ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଜପୁର ସରସ୍ୱତୀ ମଲ୍ଲିକଙ୍କ ସହ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।